ଏକକ ପରୀକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ବିଭ୍ରାଟ। ଷଣ୍ମାସିକ ପରୀକ୍ଷା ପାଇଁ ଅଣ୍ଟିଲାନି ପ୍ରଶ୍ନପତ୍ର। କେଉଁଠି କଳାପଟା ତ କେଉଁଠି ଜେରକ୍ସ କପିରେ କାମ ଚଳିଲା। ତରବରିଆ ସଂସ୍କାରକୁ ନେଇ ପ୍ରଶ୍ନ। ମନ୍ତ୍ରୀ କହିଲେ, ଆର ବର୍ଷଠୁ ଠିକ୍ ହୋଇଯିବ। କଟାକ୍ଷ ପରେ ଗୋଡ଼ କାଢ଼ିଲେ କି ମନ୍ତ୍ରୀ? ମୋ ସରକାର କାର୍ଯ୍ୟକାରୀ ହେବାର ମାସକ ପରେ ଭଦ୍ରକ ମେଡିକାଲ ବୁଲି ଦେଖିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ବିରୋଧୀ କହିଲେ ଚାପର ପ୍ରଭାବ। ଏପଟେ ପରିଦର୍ଶନ ଓ ପ୍ରଚାର ସତ୍ତ୍ୱେ ବଦଳୁନି ହସ୍ପିଟାଲ ଚିତ୍ର। ନ୍ୟାୟ ନାହିଁ କି ନିରାପତ୍ତା ବି ନାହିଁ। ଜୀବନ ପ୍ରତି ବିପଦ ଆଶଙ୍କାରେ ଗାଁ ଛାଡ଼ିବାକୁ ସ୍ମିତାରାଣୀଙ୍କ ବାପାଙ୍କ ନିଷ୍ପତ୍ତି। ତଦନ୍ତ ପ୍ରକ୍ରିୟାକୁ ନେଇ ବି ସ୍ୱାମୀଙ୍କ ଆପତ୍ତି। ସିବିଆଇ ଇନକ୍ୱାରି ଦାବି କଲା ବିଜେପି। ଓଏଚ୍ଆରସିରେ ଫେରାଦ କଂଗ୍ରେସ। ଜବାବ ରଖିଲା ବିଜେଡି। ନରମିଲେ ଆଇନଜୀବୀ। ଆନ୍ଦୋଳନ ସ୍ଥଗିତ ରଖିବା ନେଇ ହାଇକୋର୍ଟ ବାର ଆସୋସିଏସନର ସୂଚନା। ସୋମବାରଠୁ କାର୍ଯ୍ୟରେ ଯୋଗଦେବାକୁ ଓକିଲ ସଂଘକୁ ଚିଠି। ସୁପ୍ରିମକୋର୍ଟକୁ ଅବଗତ କରାଯିବ ବାରର ନିଷ୍ପତ୍ତି। ସ୍ୱଚ୍ଛତା ପାଇଁ ଅଜବ ନିୟମ। ଖୋଲାରେ ମଳତ୍ୟାଗ କଲେ ରାସନ ବନ୍ଦ। 12 ଦିନରେ 24 ପରିବାରକୁ ଏମିତି ଦଣ୍ଡ ଦେଲେଣି ଗଞ୍ଜାମ ଗୌତମୀ ସରପଞ୍ଚ। ଉପଜିଲ୍ଲାପାଳ କହିଲେ, କ୍ଷମତାର ଅପବ୍ୟବହାର କି ନାହିଁ ହେବ ଅନୁଧ୍ୟାନ। ମାତ୍ର କେଇ ଟଙ୍କା ପାଇଁ ମୃତ୍ୟୁ ସାଉଁଟା। ବିପଦ ଜାଣି ବି ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ର ପାଖରୁ ଚାଲିଛି ଅପୁଠା ଗୋଳା ସଂଗ୍ରହ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଟୋକିଓ ଟିକେଟ୍ ପାଇଁ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ହକି ଅଲିମ୍ପିକ୍ସ କ୍ୱାଲିଫାୟର୍ସ ମହିଳା ମ୍ୟାଚ୍ରେ ଆମେରିକା ଭାରତ ମୁକାବିଲା। କିଛି ସମୟ ପରେ ରଷିଆକୁ ଭେଟିବ ପୁରୁଷ ଟିମ୍। ଏବଂ ହଲ୍କୁ ଆସିଲା ବାଳ ଦି ରିଦିମ୍ ଅଫ୍ ଲାଇଫ୍। ଚନ୍ଦାପଣକୁ ନେଇ ତିଆରି ଭିନ୍ନ ସ୍ୱାଦର ଫିଲ୍ମ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଉତ୍କଣ୍ଠା। ସେପଟେ ବଲିଉଡରେ ରିଲିଜ୍ ହେଲା ଉଜୁଡ଼ା ଚମନ।